କେତେ କୋମଳ ହୋଇଥାନ୍ତି ଝିଅମାନେ। ଯଦି ଗୋଟେ ଚୁଡ଼ି ଭାଙ୍ଗି ଯାଇଥାଏ, ତାହେଲେ କାନ୍ଦିକିନି ସେଇ ଘରର କାନ୍ଥକୁ ଉଠେଇ ପକେଇ ଦେଇଥାନ୍ତି। କିନ୍ତୁ ଯଦି ହୃଦୟ ଭାଙ୍ଗି ଯାଇଥାଏ, ତାହେଲେ ସେଇ ଝିଅ ତା ବସି ରହିଥିବା ମାକୁ ବି ଜଣାଇ ଦେଇନଥାଏ। ଠିକ ସେହିପରି ସେଇ ଝିଅର ଯଦି ଛୋଟିଆଟିଏ ହାତ କଟି ଯାଇଥାଏ, ତାହେଲେ କାନ୍ଦି ବୋବେଇ ଆଣ୍ଠିଏ ହୋଇ ଘରର ପ୍ରତ୍ୟେକ ଲୋକକୁ ହଲଚଲ ମଚେଇ ଦେଇଥାଏ ଆଉ ସେଇ ଘରର ଲୋକମାନେ ପୁରା ଡରି ଯାଇଥାନ୍ତି। କିନ୍ତୁ ତା ହୃଦୟରେ ଯଦି ଦୁଃଖ ଭରିକି ରହିଥାଏ, ତାହେଲେ ସେଇ ଘର ଲୋକଙ୍କୁ ହୁଁ ବୋଲି କହିନଥାଏ। ଯଦି କୌଣସି ପର୍ବପର୍ବାଣୀରେ ତା ପସନ୍ଦର ପୋଷାକ ନ ହୋଇଥାଏ, ତାହେଲେ ସେଇ ଝିଅ ପର୍ବପର୍ବାଣୀ ପାଳନ କରିନଥାଏ। କିନ୍ତୁ ତା ବାପା ମା ଖୁସିରେ ଯଦି ପୁଅଟିଏ ପସନ୍ଦ ନ ହୋଇଥିବ, ତାହେଲେ ସେଇ ପୁଅକୁ ବିବାହ ହୋଇ ସାରା ଜୀବନ ରହିଥାଏ। ତେଣୁକରି ଆଜି ଆପଣ ଜାଣିପାରିଲେ ଯେ ମୁଁ କାହିଁକି ଝିଅକୁ କୋମଳ ବୋଲି କହୁଥିଲି। ଜୟ ଜଗନ୍ନାଥ।